ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ତାପରି ବନ୍ଧୁ କେ ନାହିଁ ଏ ଜଗତେ, ତାପରି ବନ୍ଧୁ କେ ନାହିଁ ଏ ଜଗତେ। ସୃଷ୍ଟି ବଞ୍ଚିବାର ସିଏ କାରଣ। ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ଝଡ଼ ବତାସରେ ଛାତି ପତାଇ ସଂସାରକୁ ରକ୍ଷା କରଇ ସେହି। ସୁଶୀତଳ ଛାୟା କରି ସେ ଦାନ, ଦୁଃଖ କଷ୍ଟ କ୍ଳାନ୍ତି କରେ ମୋଚନ। ଏମିତି ଗଛଟେ ନଥିବ ସୃଷ୍ଟିରେ, ଏମିତି ଗଛଟେ ନଥିବ ସୃଷ୍ଟିରେ, ଯାହାର ନଥିବ ଔଷଧି ଗୁଣ। ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ଗଛଲତା ପାଇଁ ମାଟି ଉର୍ବର, ତା ପାଇଁ ମେଘରୁ ବରସେ ଝର। ବାୟୁମଣ୍ଡଳକୁ ଶୁଦ୍ଧ ସେ କରେ, ଜୀବନ ସଞ୍ଚାର କରେ ଶରୀରେ। ତା ମହତ ଗୁଣ ପାଇଁ ଏ ସଂସାର, ତା ମହତ ଗୁଣ ପାଇଁ ଏ ସଂସାର। ଈଶ୍ୱର ମଣି ତା କରେ ପୂଜନ। ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ତାପରି ବନ୍ଧୁ କେ ନାହିଁ ଏ ଜଗତେ, ତାପରି ବନ୍ଧୁ କେ ନାହିଁ ଏ ଜଗତେ। ସୃଷ୍ଟି ବଞ୍ଚିବାର ସିଏ କାରଣ। ବୃକ୍ଷର ମହିମା କହୁଛି ଶୁଣ, ବୃକ୍ଷଲତା ପରା ଆମ ଜୀବନ। ବୃକ୍ଷଲତା ପରା ଆମ ଜୀବନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଅନେକ ଭଜନ, ଅନେକ ପ୍ରକାର ଗୀତ ଗାଇଛି, କିନ୍ତୁ ଆଜି ଗୋଟେ ବଡ଼ ସୌଭାଗ୍ୟ, ପରିବେଶ ଉପରେ ଏବଂ ବୃକ୍ଷରୋପଣ ଉପରେ ଗୋଟେ ବଢ଼ିଆ ଗୀତଟେ ଆଜି ଗାଇଲି। ଗୀତ ରଚନା ନଳିନ ପ୍ରଭା ଦାସ, ସଙ୍ଗୀତ ମୋର ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ, ସବୁକିଛି ଦିନେଶ ମଲ୍ଲିକ। ଏଇଆ ଆପଣମାନଙ୍କୁ ବାର୍ତ୍ତା ଦେବି ଯେ ନଳିନ ପ୍ରଭା ଦାସଙ୍କ ଉଦ୍ୟମରେ ଗୋଟେ ସୁନ୍ଦର ପରିବେଶ କେମିତି ଆମେ ସନ୍ତୁଳିତ ରଖିପାରିବା, ଗଛଟିଏ ଟିଏ ଲଗେଇବା, ସମସ୍ତେ ବୃକ୍ଷରୋପଣ କରି ଏ ପରିବେଶକୁ କେମିତି ଆମେ ଏ ବଡ଼ ବିପର୍ଯ୍ୟୟରୁ ରକ୍ଷା କରିବା। ସମସ୍ତେ ଗଛଟିଏ ଲଗେଇବା, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ନଳିନୀ ପ୍ରଭା ଦାସ, ଶ୍ରୀବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରେ। ସମାଜ ସେବା ତ ବିଭିନ୍ନ ପ୍ରକାର ଆମେ କରିଚାଲିଛୁ। ତେବେ ପରିବେଶ ସୁରକ୍ଷା ଉପରେ ମଧ୍ୟ ଆମେ ବା ଆମ ଟିମ୍ ବା ମୋର ଅନୁଷ୍ଠାନ ଯାହା ରହିଛି, ଆମେ ତାହାକୁ ଗୁରୁତ୍ୱ ଦେଇକି ମଧ୍ୟ କାର୍ଯ୍ୟ କରୁ। ପରିବେଶ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ପିଲାମାନଙ୍କ ମଧ୍ୟରେ ପରିବେଶ ସଚେତନତା ନିମନ୍ତେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର କାର୍ଯ୍ୟକ୍ରମ, ଏମିତି ଅନେକ କାର୍ଯ୍ୟକ୍ରମ କରାଯାଏ। ତେବେ ଯେହେତୁ ଗୀତିକାର ହିସାବରେ ମଧ୍ୟ ମୋର ଦାୟିତ୍ୱ କିଛି ରହିଛି, ସେଥିପାଇଁ ପରିବେଶ ସୁରକ୍ଷା ଉପରେ ଆମେ ଗୀତ ମଧ୍ୟ ପ୍ରସ୍ତୁତ କରିଛୁ। ଆମ ପରିବେଶ ଆମ ହାତରେ ଏମିତି ଏକ ଶୀର୍ଷକ ରଖି ଆମେ 7 ଗୋଟି ଗୀତ କିମ୍ବା 8 ଗୋଟି ମଧ୍ୟ ହେଇପାରେ, 8 ଗୋଟି ଗୀତ ଆମେ ପ୍ରସ୍ତୁତ କରିଛୁ। ତାହାର ପରିକଳ୍ପନା ରଖିଥିଲେ ଆମର ବର୍ତ୍ତମାନର ଯାଜପୁର ଜିଲ୍ଲାର ଯିଏକି ଜିଲ୍ଲାପାଳ ମହୋଦୟ ଅଛନ୍ତି, ପି ଅନ୍ୱେଷା ରେଡ୍ଡି ମହୋଦୟା। ତାଙ୍କରି ପରିକଳ୍ପନାରେ ଏଭଳି ପ୍ରକାର ପଦକ୍ଷେପଟି ଆମେ ନେଇଛୁ। ଏ ଯେଉଁ ଗୀତ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ, ଏବଂ ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଇଞ୍ଜଳା ମିଶ୍ର ଏବଂ ଡିରେକ୍ଟର ନିଜେ ଦିନେଶ ମଲ୍ଲିକ ସାର୍। ତେବେ ଏହି ଗୀତ ଗୁଡ଼ିକର ରାଇଟର ହିସାବରେ ମୁଁ ଏତିକି କହିବି, ଯେତେ ଦୂର ସମ୍ଭବ ସମସ୍ତେ ପରିବେଶ ପ୍ରତି ଯତ୍ନଶୀଳ ରୁହନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ଯେତେ ଦୂର ସମ୍ଭବ ମଧ୍ୟ ଆମ ଦ୍ୱାରା ଆମେ ଯେତିକି କଥା କରିପାରିବା ପରିବେଶ ସୁରକ୍ଷା ନିମନ୍ତେ, ଆମେ ନିଶ୍ଚିତ ଭାବରେ କରିବାର ପଣ ରଖି ଜୀବନ ପଥରେ ଆଗେଇ ଚାଲିବା। ତେବେ ଶେଷରେ ଆମର ଜିଲ୍ଲାପାଳ ମହୋଦୟା, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଯେଉଁମାନେ ଗୀତ ଗାନ କରିଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ନମସ୍କାର।